ପାଣ୍ଡେ ଏବଂ ମାତା ଗୌରୀ ପାଣ୍ଡେଙ୍କର ସୁଯୋଗ୍ୟ ସନ୍ତାନ ଭାବରେ 21/7/1940 ତାରିଖରେ ସମ୍ବଲପୁର ଜିଲ୍ଲାର ଦୁର୍ଗାପାଲିଠାରେ ଜନ୍ମଗ୍ରହଣ କରିଥିଲେ। ପେଶାରେ ଜଣେ ସରକାରୀ ଭାବେ ଆପଣ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ଆପଣଙ୍କର ସରଳ ଅମାୟିକ ବ୍ୟବହାର ଆପଣଙ୍କୁ ଲୋକପ୍ରିୟ କରିପାରିଛି।
ଦେଖୁନ୍, ଚିନ୍ତା ତ ଆମେ ବହୁତ ବର୍ଷ ଆଗରୁ କରିଛୁ। ସବୁବେଳେ ଆପଣମାନେ ଆମେ ଦେଖୁଛନ୍, ଆମକୁ କୋଅପରେଟ୍ ବି କରୁଛନ୍। ଆମେ ଭିନ୍ନକ୍ଷମ ବୃଦ୍ଧା ମହିଳାମାନଙ୍କୁ ଶୀତ ଦିନେ କମ୍ବଳ ଦେଉଛୁ। ସବୁ ଜିନିଷ ଯେନ୍ଟା କରୁଛୁ, ସେଟା ଆପଣମାନେ ସବୁ ଜାନିଛନ୍। ସବୁ ବ୍ୟାଖ୍ୟା କରବାରଟା ଇଗୋ ହେଇଯିବା। ଆଉ ମୁଇଁ ଭାବସିଁ ସେବା ଗୋଟେ ଯଜ୍ଞ ଏ, ସେବାକେ ଗୋଟେ ଯଜ୍ଞ ମାତ୍ରାରେ କରବାର୍ କଥା। ଯେମିତି ଲୋକକୁ ଆଭାସ ନାଇଁ ହେବାର୍ କଥା ଯେ ଆମକୁ ଗୋଟେ କିଏ ଦାନ କଲା, ଆମର୍ ଦାନ କରବାର୍ କିଛି କ୍ଷମତା ନାଇଁନ। ଆମକେ ଯାହା ଆମେ ଯେନ୍ ବି ଭିନ୍ନକ୍ଷମ ଯାହା ଦେଇଛୁଁ, ସବୁ ଉପହାର ଦେଇଛୁଁ। ଉପହାର ଦେଲେ ପ୍ରେମ ବର୍ଷି, ଆଉ ଦାନ କଲି ବୋଇଲେ ଗର୍ବ ହେସି, ମନୁଷ୍ୟର ଗର୍ବ ଇଗୋ ଜାତ ହେସି। ହେଥିର୍ଲାଗି ଆଜି ଆମେ ଯେନ୍ଟା ବି କରିଛୁଁ, ସବକୁ ସମ୍ମାନିତ କରିଛୁଁ। ସବୁ ଭିନ୍ନକ୍ଷମଙ୍କୁ ଆମେ ଆଜି ଉତ୍ସାହିତ କରିଛୁଁ। ସବୁ ଭିନ୍ନକ୍ଷମଙ୍କୁ ଆଜି ଆମେ ତାଙ୍କର ମୁହଁରେ ହସ ଦେବାର ପ୍ରୟାସ କରିଛୁଁ।